ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2020 ମସିହା ନଭେମ୍ବର 14 ତାରିଖରେ ଆମର ଦୀପାବଳି ପଡ଼ୁଛି, ଏକଥା ଆପଣ ସମସ୍ତେ ଜାଣିଥିବେ। ସେଦିନ ଶନିବାର ପଡ଼ୁଛି। ଏଇ ବର୍ଷର ଦୀପାବଳି ଆପଣ ସମସ୍ତଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସିବ, ସୁଖ ନେଇକି ଆସିବ, ସମୃଦ୍ଧି ଏବଂ ଶାନ୍ତି ମଧ୍ୟ ନେଇକି ଆସିବ। ଦୀପାବଳି ଗୋଟେ ଆଲୋକର ପର୍ବ। ଯେମିତି ଦୀପାବଳି ଆମକୁ ଆଲୋକ ପ୍ରଦାନ କରିଥାଏ, ସେମିତି ଆପଣଙ୍କର ଆସିବାକୁ ଥିବା ଶିଶୁ ମଧ୍ୟ ଆପଣଙ୍କ ଜୀବନରେ ବହୁତ ସାରା ଆଲୋକ ନେଇକି ଆସିବ। ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦୀପାବଳି ବହୁତ ଭଲସେ କଟୁ, ଆପଣଙ୍କର ଶିଶୁ ଗୋଟେ ଭଲ ବେବି ହେଇକି ଜନ୍ମ ନେଉ, ବହୁତ ସୁସ୍ଥ ସବଳ ହଉ ଏବଂ ଭବିଷ୍ୟତରେ ସେ ଭଲ ମଣିଷଟିଏ ବି ହଉ। ଏହି ଶୁଭକାମନା ସହିତ ପ୍ରେଗନେନ୍ସି ସମୟରେ ଆମକୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସେଇ କଥା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ମାନେ ଯେଉଁ ମହିଳା ପ୍ରେଗନେଣ୍ଟ ଥିବେ, ସେ ଏଇ ପ୍ରେଗନେନ୍ସି ସମୟରେ ତାଙ୍କର ଦୀପାବଳିକୁ କେମିତି ଭାବରେ ସେଲିବ୍ରେଟ୍ କରିବେ, କ'ଣ କରିବେ, କ'ଣ କରିବେନି, ସେଇ ବିଷୟରେ ଆମେ ଏବେ ସବୁ କଥା ଜାଣିବା। ଦୀପାବଳିର କିଛି ଦିନ ପୂର୍ବରୁ ଆମେ ଆମ ଘରକୁ ସଫାସୁତୁରା କରିଥାନ୍ତି, ସଜାସଜି କରିଥାନ୍ତି, କାହିଁକିନା ଦୀପାବଳିରେ ଆମକୁ ଆମ ଘରକୁ ଡେକୋରେଟ୍ କରିବାକୁ ପଡ଼ିଥାଏ। ଆମେ ଦୀପ ଲଗେଇଥାନ୍ତି, ଲାଇଟ୍ସ ବି ଲଗେଇଥାନ୍ତି। ଆମ ଘରକୁ ଆମେ ସୁନ୍ଦର ଦେଖିବା ପାଇଁ ବହୁତ କିଛି ଜିନିଷ ଆମେ କରିଥାନ୍ତି, ରଙ୍ଗୋଲି ବି କରିଥାନ୍ତି। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଦୀପାବଳିରେ ଆପଣ ଯଦି ଏହିସବୁ କାମ କରୁଛନ୍ତି ବା କରିବାକୁ ଆପଣ ପ୍ଲାନ୍ କରିଛନ୍ତି, ତାହେଲେ ଆପଣ ନିହାତି ଭାବରେ ଟିକେ କେୟାରଫୁଲ୍ ରହିବେ, କାହିଁକି ନା ବର୍ତ୍ତମାନ ଆପଣଙ୍କର ଓଜନ ବି ବଢ଼ିଗଲାଣି, ଆପଣଙ୍କର ଲିଗାମେଣ୍ଟ ସବୁ ଲୁଜ୍ ବି ହେଇଗଲାଣି, ଆପଣଙ୍କୁ ବୁଲାବୁଲି କରିବାରେ କଷ୍ଟ ବି ଅନୁଭବ ହେଉଥାଇପାରେ, ଆପଣଙ୍କୁ ଟିକେ ହେଭି ହେଭି ଲାଗୁଥାଇପାରେ ଏବଂ ଆପଣଙ୍କୁ ଟିକେ କ୍ଲମଜି ବି ଫିଲ୍ ହେଉଥିବ। ତ ଦୀପାବଳି ଟାଇମ୍ରେ ଆପଣ ଭାରି ଜିନିଷ ବିଲକୁଲ ବି ଉଠେଇବେନି କିମ୍ବା ଷ୍ଟୁଲ୍ ଉପରେ ଠିଆ ହେଇକି ଆପଣ କିଛି ବି କାମ କରିବେନି। ଯେମିତି ଘର ସଫା କାମ ହେଉ କିମ୍ବା ପେଣ୍ଟିଂ ଟଙ୍ଗେଇବା ହେଉ କିମ୍ବା ଯେକୌଣସି ବି କାମ ହେଉ, ଆପଣ ଏସବୁ କାମ ବିଲକୁଲ ବି କରିବେନି। ଯଦି ଆପଣଙ୍କର ଦୀପାବଳି ପୂର୍ବରୁ ଘର ଯଦି ସଫାସଫି ହେଉଛି, ତାହେଲେ ଯେତେବେଳେ ଆପଣଙ୍କର ଘର ସଫା ହେଉଥିବ, ଆପଣ ସେହି ସମୟରେ ସେଇ ଜାଗାରେ ବିଲକୁଲ ରହିବେନି, କାହିଁକି ନା ଘର ସଫା ହେବା ସମୟରେ ଧୂଳି ସବୁ ବାହାରେ। ତ ସେଇ ଧୂଳି ଆପଣଙ୍କର ନାକ ବାଟେ ଯାଇକି ଆପଣଙ୍କର ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ଆପଣଙ୍କର କାଶ ହେବାର ସମ୍ଭାବନା ଥାଏ। ସେଥିଲାଗି ଘର ସଫା ହେବା ସମୟରେ ଆପଣ ସେଇ ଜାଗାରେ ବିଲକୁଲ ବି ରହିବେନି। ଏବଂ ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଘର ସଫା ତ ବିଲକୁଲ ବି କରିବେନି। ଆଉ ଯଦି କିଏ କରିବେ ତାହେଲେ ସେଟା ଅଲଗା କଥା, କିନ୍ତୁ ସେଇ ଜାଗାରେ ଆପଣ ରହିବେନି କି ଆପଣ ନିଜେ ବିଲକୁଲ ବି ଘର ସଫା କରିବେନି। ଦୀପାବଳି ସମୟରେ ଆପଣଙ୍କୁ ଯେମିତି ଫ୍ରି ଲାଗିବ, ଆପଣ ସେଇଭଳି ଡ୍ରେସ୍ ପିନ୍ଧିବେ। ଦୀପାବଳିକୁ ମନେଇବା ପାଇଁ ଆପଣ କିଛି ଫିଟିଂ ଡ୍ରେସ୍ ପିନ୍ଧିବେନି କିମ୍ବା କିଛି ହେଭି ଡ୍ରେସ୍ ପିନ୍ଧିବେନି, ଯାହାଫଳରେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବନି, ଆପଣ ଚାଲିପାରିବେନି ଏବଂ ଆପଣଙ୍କର କିଛି ଅସୁବିଧା ହେବ। ଏବଂ ହାଇ ହିଲ୍ ତ ଆପଣ ବିଲକୁଲ ବି ପିନ୍ଧିବେନି। ସବୁବେଳେ ମୁଁ ଆପଣଙ୍କୁ କହିଛି, ଯେତେବେଳେ ଆପଣ ପ୍ରେଗନେଣ୍ଟ ଅଛନ୍ତି, ସେଇ ସମୟରେ ଆପଣ ଅଳ୍ପ ହିଲ୍ ବାଲା, ମାନେ ଯେଉଁଟାକୁ ଫ୍ଲାଟ୍ ଚପଲ କୁହନ୍ତି, ଆପଣ ସେଇ ଜିନିଷ ଯଦି ପିନ୍ଧିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ, ଆପଣଙ୍କର ଅଣ୍ଟା ବଥା ବି ହେବନି। ଏହି ସମୟରେ ଯଦି ଆପଣ ଶାଢ଼ୀ ପିନ୍ଧୁଛନ୍ତି, ତାହେଲେ ଆପଣ ଲକ୍ଷ୍ୟ କରିବେ ଯେମିତି ଶାଢ଼ୀ ହେଉ କିମ୍ବା ଲେହେଙ୍ଗା ହେଉ, ଆପଣଙ୍କର ପାଦ ତଳକୁ ଆସିବନି, କାହିଁକିନା ଯଦି ଆପଣ ଛନ୍ଦି ହେଇ ପଡ଼ିବେ, ତାହେଲେ ଆପଣଙ୍କର ପଡ଼ିବାର ସମ୍ଭାବନା ଅଛି, ଯାହାଫଳରେ ଆପଣଙ୍କର କିଛି କ୍ଷତି ମଧ୍ୟ ହେଇପାରେ। ସେଥିଲାଗି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଏହି ସମୟରେ ଟିକେ କେୟାରଫୁଲ୍ ରହିବା ନିହାତି ଭାବରେ ଦରକାର ହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିବେ, ଯେତେବେଳେ ବାଣ ଫୁଟା ହୁଏ, ସେହି ସମୟରେ ସେଇ ବାଣରୁ ବହୁତ ଧୂଆଁ ବାହାରିଥାଏ। ତ ଆପଣ କେୟାରଫୁଲ୍ ରହିବେ ଯେମିତି ସେ ଧୂଆଁକୁ ଆପଣ ଘର ଭିତରକୁ ବେଶୀ ଆସିବାକୁ ଦେବେନି। ତ ସେଥିଲାଗି ଯେତେବେଳେ ବାଣ ଫୁଟୁଥିବ, ଆପଣ ସେଇ ଜାଗାରେ ତ ବିଲକୁଲ ବି ଠିଆ ହେବେନି, କାହିଁକି ନା ସେଇ ବାଣରୁ ଯେଉଁ ଧୂଆଁ ବାହାରେ, ସେଇଟା ଆପଣଙ୍କ ପାଇଁ ପୁରା କ୍ଷତିକାରକ। ଏବଂ ବାଣ ଫୁଟିବା ସମୟରେ, ମାନେ ସନ୍ଧ୍ୟା ସମୟରେ, ଆପଣ ଆପଣଙ୍କ ଘରର କବାଟ ସବୁକୁ ଏବଂ ଝରକା ସବୁକୁ ବନ୍ଦ କରିକି ରଖିବେ, ଯେମିତି ବାଣର କ୍ଷତିକାରକ ଧୂଆଁ ଆପଣଙ୍କ ଘର ଭିତରକୁ ଆସିପାରିବନି ଏବଂ ଆପଣଙ୍କୁ ନିଶ୍ୱାସ ନେବାରେ ମଧ୍ୟ କିଛି କଷ୍ଟ ହେବନି, ଆପଣଙ୍କୁ ଅଣନିଶ୍ୱାସୀ ଲାଗିବନି, ଆପଣଙ୍କୁ ପୁରା ସୁସ୍ଥ ଲାଗିବ। ଆଉ ଗୋଟେ ବହୁତ କମନ୍ କ୍ୱେଶ୍ଚିନ୍ ଏଇଟା ସମସ୍ତଙ୍କ ମନରେ ଆସିଥାଏ କି ଯେତେବେଳେ ବାଣ ଫୁଟେ, କ'ଣ ସେଇଟା ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କ୍ଷତିକାରକ ହେଇଥାଏ? ଯେଉଁ ଜାଗାରେ ବାଣ ଫୁଟୁଥିବ, ଆପଣ ସେଇ ଜାଗାରେ ତ ବିଲକୁଲ ରହିବେନି ଏବଂ ଡାଇରେକ୍ଟ ବାଣର ସାଉଣ୍ଡ କଣ୍ଟାକ୍ଟରେ ଆପଣ ଯଦି ନ ଆସିବେ, ତାହେଲେ ସେଇଟା ଭଲ ହେବ। କିନ୍ତୁ ଯେହେତୁ ଆପଣଙ୍କର ବେବି ଆପଣଙ୍କର ପେଟରେ ବହୁତ ଲେୟାର ଭିତରେ ଅଛି, ଆମ୍ନିଓଟିକ୍ ଫ୍ଲୁଇଡ୍ ଭିତରେ ଅଛି, ଆହୁରି ଏମିତି ବହୁତ କିଛି ଲେୟାର ଆପଣଙ୍କର ବେବି ଉପରେ ଅଛି, ତ ସେଥିଲାଗି ବାହାରେ ଯେଉଁ ବାଣ ଫୁଟୁଥିବ, ବାଣର ଯେଉଁ ସାଉଣ୍ଡ ଥିବ, ସେଇଟା ଏତେ ଶୀଘ୍ର ବେବି ପାଖରେ ପହଞ୍ଚି ପାରିବନି। ତ ସେଥିଲାଗି ଆପଣ ସେଇ କଥାକୁ ଭାବିକି ବିଲକୁଲ ଚିନ୍ତା କରିବେନି। କିନ୍ତୁ ତା ମାନେ ନୁହେଁ ଯେ ଯେଉଁ ଜାଗାରେ ବାଣ ଫୁଟୁଥିବ, ଆପଣ ସେଇ ଜାଗାରେ ଯାଇକି ଠିଆ ହେବେ। ସେ ଭୁଲ ତ ଆପଣ ବିଲକୁଲ ବି କରିବେନି। ଦୀପାବଳି ଟାଇମ୍ରେ ଆମ ଘରେ ମିଠା ତିଆରି ହେଇଥାଏ, ବହୁତ କିଛି ସଲ୍ଟି ଜିନିଷ ତିଆରି ହେଇଥାଏ, ଭଲ ଭଲ ଖାଇବା ବି ଆମେ ବନେଇଥାନ୍ତି। ତ ଆପଣ ମନେ ରଖିବେ, ଦିୱାଲି ଟାଇମ୍ରେ ଆପଣ ବେଶୀ ମିଠା ଖାଇବେନି, ବେଶୀ ଏସବୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଘରେ ଯାହା ବି ହେଇଥିବ କିମ୍ବା ଆପଣଙ୍କ ଘରକୁ ଯଦି କେହି ଆପଣଙ୍କର ପଡ଼ୋଶୀ ଯଦି କିଛି ଖାଇବା ଦେଇଥିବେ, ଆପଣ ଅତ୍ୟଧିକ ଇଚ୍ଛାରେ ଆପଣ ସେ ଜିନିଷକୁ ଅଧିକ ମାତ୍ରାରେ ବିଲକୁଲ ବି ଖାଇବେନି, କାହିଁକିନା ଯଦି ଆପଣ ଅତ୍ୟଧିକ ଖାଇବେ, ତାହେଲେ ଆପଣଙ୍କର ଇନଡାଇଜେସନ୍ ହେବାର ବହୁତ ସମ୍ଭାବନା ଅଛି। ଆପଣଙ୍କର ଛାତି ପୋଡ଼ିଲା ଭଳି ଲାଗିପାରେ, ଆପଣଙ୍କର ଗ୍ୟାସ୍।
ପ୍ରୋବ୍ଲେମ୍ ବି ହେଇପାରେ, ଏସିଡ଼ିଟି ବି ହେଇପାରେ। ତ ସେଥିଲାଗି ଆପଣ ଖାଆନ୍ତୁ, ସେଥିରେ କିଛି ବି ମନା ନାହିଁ, କିନ୍ତୁ ଆପଣ ଟିକେ କମ୍ କ୍ୱାଣ୍ଟିଟିରେ ଖାଇବେ। ଟିକେ ଅଳ୍ପ ମାତ୍ରାରେ ଯଦି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ବେବି ପାଇଁ ବହୁତ ଭଲ ରହିବ। ଏବଂ ଏହି ସମୟରେ ଆପଣ ସଫିସିଏଣ୍ଟ ପାଣି ପିଇବେ ଏବଂ ଆପଣଙ୍କ ଶରୀରକୁ ଆପଣ ହାଇଡ୍ରେଟ୍ କରିକି ରଖିବେ। ପାଣିର ମାତ୍ରାକୁ ଆପଣ ବିଲକୁଲ ବି କମେଇବେନି, କାହିଁକିନା ପାଣି ଆପଣଙ୍କ ପାଇଁ ବହୁତ ଜରୁରୀ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଦୀପାବଳିରେ ଆପଣଙ୍କୁ କ'ଣ ସବୁ କରିବାରେ ଅଛି, କ'ଣ ସବୁ କରିବାରେ ନାହିଁ, ମୁଁ ଆପଣଙ୍କୁ ଭଲସେ କହିଦେଇଛି। ଆପଣ ସେହିସବୁ କଥାକୁ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।